ବଲାଙ୍ଗୀର ଠେଲକମୁଣ୍ଡା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ସୁବଳ ରାଉତ ନିଲମ୍ବିତ। ଅନ୍ୟ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଶିକ୍ଷକ ଶିକ୍ଷୟିତ୍ରୀ ଭାତ ସହିତ ଚିକେନ ଖାଇବାର ଫଟୋ ଭାଇରାଲ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍କୁଲକୁ ସିଆରସିସି ପରିଦର୍ଶନରେ ଆସିଥିବା ବେଳେ ତାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଖାଇବା ବେଳେ ସେଲ୍ଫି ନେଇଥିଲେ। ସେମାନଙ୍କ ଅନେକ ସୁସ୍ୱାଦୁ ଖାଦ୍ୟ ପରସା ଯାଇଥିଲା। ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଆମ ନଜରକୁ ଆସିବା ପରେ ଆମେ ସାଙ୍ଗେ ସାଙ୍ଗେ ତଦନ୍ତ କଲୁ ଏବଂ ତଦନ୍ତର ଆଧାରରେ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ତାଙ୍କ ଉପଦେଶ ନିମନ୍ତେ ଜଣାଇଦେଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସେହି ସ୍କୁଲର ପ୍ରଧାନ ଶିକ୍ଷକ ସୁବଳ ରାଉତଙ୍କୁ ସସ୍ପେଣ୍ଡ କରିଛୁ ଏବଂ ଅନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୋ କଜ୍ ନୋଟିସ୍ ଜାରି କରିଛୁ।